ଦେବ କି ଜୟ, ଜୟ ଗୁରୁକ୍ଷେତ୍ର କି ଜୟ, ଜୟ ବିଶ୍ୱ ଧର୍ମ କି ଜୟ, ଜୟ ଅନନ୍ତ କୋଟି ସାଧୁ ସନ୍ଥନ କି ଜୟ, ଜୟ ଶ୍ରୀ ଶ୍ରୀ ତ୍ରିତାପହାରୀ ବ୍ରହ୍ମଗୋଛନ୍ଦ ମହାଯଜ୍ଞ କି ଜୟ, ଜୟ ବିରାଟ ସ୍ଥିତ ଅବଧୂତ ଆଶ୍ରମ କି ଜୟ। ଏଠାରେ ଉପସ୍ଥିତ ସମସ୍ତ
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ହାଟପଟିସ୍ଥିତ ଶ୍ରୀ ଶ୍ରୀ ବିଶ୍ୱଗୁରୁ ଅବଧୂତ ଆଶ୍ରମରେ ୬୨ତମ ବ୍ରହ୍ମ ଗୋଛନ୍ଦ ମହାଯଜ୍ଞ ମଙ୍ଗଳବାର ଗୋଧୂଳି ବେଳାରେ ପୂର୍ଣ୍ଣାହୁତି ହୋଇଯାଇଛି। 3 ଦିନ ବ୍ୟାପୀ ଉକ୍ତ କାର୍ଯ୍ୟକ୍ରମରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପ୍ରତିବର୍ଷ ଫାଲ୍ଗୁନ ମାସ ଶୁକ୍ଳ ନବମୀର ବ୍ରହ୍ମ ମୁହୂର୍ତ୍ତରେ ଏହି ମହାଯଜ୍ଞ ହୋଇଥାଏ। ଏହି ଯଜ୍ଞ ପର୍ବରେ ବିଶ୍ୱଗୁରୁ ପାଗଳ ଦେବଙ୍କ କର୍ତ୍ତୁକ ଅନୁଷ୍ଠିତ ହୋଇଥାଏ। ଦେଶବାସୀଙ୍କ କଲ୍ୟାଣ ନିମନ୍ତେ ଏବଂ ପୃଥିବୀର ସଙ୍କଟରୁ ମୁକ୍ତି ପାଇଁ ଏହି ମହାଯଜ୍ଞ ଆୟୋଜନ କରାଯାଇଥାଏ। ତ୍ରାହି ଶ୍ରୀଗୁରୁ ବୋଲି ଆକୁଳ ପ୍ରାଣରେ ଡାକିବା ବିନା ଅନ୍ୟଗତି ନାହିଁ ବୋଲି ମଠର ମହନ୍ତ କହନ୍ତି।
ଆପଣ ଦେଖିବେ ଯଜ୍ଞ କୁଣ୍ଡ ଏଇ ଯେଉଁ ହେଇଛି, ସେ ଚାରିପଟେ ଚାରୋଟି ଗୋମାତା, ଧବଳି, ଶ୍ୟାମଳୀ, କସରୀ, ବଉଳି ଏବଂ ଅନନ୍ତ ବି ସେଇଭଳିଆ, ଅର୍ଥାତ୍ ସପ୍ତଫେଣୀ ଅନନ୍ତ ଚାରିପଟେ ଚାରୋଟି, ସେ ବି ଅନ୍ୟ ରଙ୍ଗର ସବୁ। ସେ ଆମର ବ୍ରହ୍ମ ଗୋଛନ୍ଦ ଧୁନି ସ୍ଥାପନ କରି ସେ ଯଜ୍ଞ କଲେ। ପ୍ରତିବର୍ଷ କାଳକ୍ରମେ ବହୁତ ଲୋକ ଆସିଲେ। କେବଳ ଜଗତର କଲ୍ୟାଣ, ବିଶ୍ୱର ମଙ୍ଗଳ। ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ସେତେବେଳେ ବି କରିଥିଲେ, କେବଳ ବିଶ୍ୱର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁକି। ଆଉ ସେ କିଛି ଆଶା କରୁନଥିଲେ। ଆହୁରି ଗୋଟେ ବହୁତ ବିଶେଷତ୍ୱ ଅଛି ଏଠି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଯାତାୟାତ କରିପାରିବେ।
ଇଏ ହେଉଛି ବିଶ୍ୱ ପାଇଁ ଏ ସୃଷ୍ଟି ହେଇଛି। କଲ୍ୟାଣମୟ ଜଗତର ସବୁ ଯାହା ଚାହିଁବ ତା ସେ ହିଁ ମଙ୍ଗଳ ହେବ। ଏଇ ବିଭୂତି ନେଇ ସେ ମଙ୍ଗଳ ହେବ। ଆଉ ଆହୁତି ଦେଲେ ଆକାଶମଣ୍ଡଳ ପବିତ୍ରତା ହୋଇ ସଫଳ କରିବ। ଗୁରୁକ୍ଷେତ୍ର କାଳିଆଧର ପାଗଳାଙ୍କର ସିଏ ତାଙ୍କ ଆଦେଶରେ ଏ ଯଜ୍ଞ ଚାଲିଛି। ତାଙ୍କ ଇଏ ହେଉଛନ୍ତି ଏଇଟା ଜଗୁଆଳ, ସିଏ ହେଉଛନ୍ତି ମାଲିକ।
ଏହି ଆଶ୍ରମଟି କଟକସ୍ଥିତ କାଳିଆହୁଦାର ଏକ ଶାଖା ଅଟେ। ଏଠାରେ ପ୍ରଥମେ ବାୟା ବାବା ଓ ତାଙ୍କ ପରେ ନାରାୟଣ ଦାସ ବାବାଜୀ ପୂଜା କରୁଥିଲେ ଏବଂ ତାଙ୍କ ଅନ୍ତେ ନାରାୟଣ କବି ପୂଜାର୍ଚ୍ଚନା କରୁଥିଲେ। ଆଶ୍ରମ ପ୍ରତି ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅତୁଟ ରହିଛି। ଭକ୍ତମାନେ ଅବଧୂତଙ୍କ ଆଶ୍ରିତ ହୋଇ ନିଜର ଜୀବନଚର୍ଯ୍ୟାକୁ ପରିମାର୍ଜିତ କରିପାରିଛନ୍ତି। ଏହି କାର୍ଯ୍ୟକ୍ରମରେ କଟକ କାଳିଆହୁଦାରୁ ସାଧୁ ଟିକି ବାବା ଓ ଗୁରୁକ୍ଷେତ୍ର ପଣ୍ଡିତ ଗଦାଧର ମିଶ୍ରଙ୍କ ସମେତ ବିଭିନ୍ନ ଆଶ୍ରମରୁ ବାବାମାନେ ଯୋଗ ଦେଇଥିଲେ। ସୂଚନା ଅନୁସାରେ ବାବାଜୀ ସ୍ୱର୍ଗତ ନିରଞ୍ଜନ ଦାସଙ୍କ ଏହି ଆଶ୍ରମରେ ମହନ୍ତ ଥିବା ସମୟରେ 1951 ମସିହାରୁ ଆଶ୍ରମ ସ୍ଥାପନ କରାଯାଇ ପୂଜା କାର୍ଯ୍ୟ ଚାଲିଆସୁଛି। ପୂର୍ବରୁ ଆଶ୍ରମ ସ୍ଥାନଟି ଏକ ଶ୍ମଶାନ ଥିଲା। ବାବାଙ୍କ ମହିମା ବଳରେ ଏହି ଶ୍ମଶାନରେ ଆଶ୍ରମ ସ୍ଥାପନ କରାଯାଇ ଧାର୍ମିକ ଚେତନା ଆଣିବା ସହ ଏହି ଅଞ୍ଚଳବାସୀଙ୍କ କଲ୍ୟାଣ ମନାସି ଯଜ୍ଞାରମ୍ଭ କରିଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।